ମୁଁ ହେଉଛି ବୃନ୍ଦ କୁମାର ନାୟକ, ଆପଣମାନ ସମସ୍ତଙ୍କୁ PS ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜିର ଆମ ରେସିପି ନାଁ ହେଉଛି ଚିକେନ ପତ୍ରପୋଡ଼ା। ଚାଲନ୍ତୁ ଏବେ ଦେଖିବା ମୋ ମମି କେମିତି ଚିକେନ ପତ୍ରପୋଡ଼ା କରୁଛନ୍ତି। ଦେଖନ୍ତୁ, ଏଠି ଚିକେନ ପତ୍ରପୋଡ଼ା ପାଇଁ ମମି ଚିକେନରେ ହଳଦୀ ଗୋଳେଇକି ରଖିଛନ୍ତି। ଏଠି ପିଆଜ ରଖିଛନ୍ତି। ତାପରେ ଏଠି ଲଙ୍କାଗୁଣ୍ଡ, ଚିନି, ଗୋଟା ମସଲା, ଟମାଟୋ ଆଉ ଗୋଟେ ଲଙ୍କା। ଏଇଟା ଧନିଆ ପାଉଡ଼ର ନା? ଧନିଆ ପାଉଡ଼ର ଏଇଟା।
ଜିରା ପାଉଡ଼ର।
ଜିରା ପାଉଡ଼ର, ସେଇଟା ଚିକେନ ମସଲା। ଆଉ ଏଠି ଲୁଣ, ଏଠି ହଳଦୀ ଥୁଆ ହେଇଛି। ଏଠି ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଏଠି ପତ୍ର ଦିଆ ହେଇଛି।
କଖାରୁ ପତ୍ର, କଦଳୀ।
ତେଲ ତାତିଗଲାଣି। ମମି ଏବେ ଚିନି ପକାଇଲେ। ଚିନି ପକାଇ ସାରିଲେ କହିବୁ। ଚିନି ପଡ଼ି ସାରିଲା, ଏବେ ଟିକେ ମମି ଘାଣ୍ଟିଲେ। ଗରମ ମସଲା ମମି ପକାଇଲେ।
ଗୋଟା ମସଲା।
ହଉ, ପିଆଜ ପକେଇଲେ।
ପିଆଜ ପକାଇଲେ ମାମା ଏବେ। ତାପରେ ଲଙ୍କା ପକାଇଲେ। ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ମମି ଅଦା ରସୁଣ ପେଷ୍ଟ ପକାଇଲେ। ତାପରେ ମମି ଟିକେ ଘାଣ୍ଟିଲେ। ଗରମ ହେଉଛି। ମମି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ହଁ, ମମି ଏବେ ହଳଦୀ ପକାଇଲେ। ମମି ଏବେ ଟମାଟୋ ପକାଇଲେ। ତାପରେ ଘାଣ୍ଟି ଦେଲେ।
ଷ୍ଟାର୍ଟ।
ମମି ଏବେ ଲଙ୍କାଗୁଣ୍ଡ ପକାଇଲେ।
ଜିରା ପାଉଡ଼ର।
ତାପରେ ଧନିଆ ପାଉଡ଼ର ପକାଇଲେ।
ଧନିଆ
ତାପରେ ଦେଖନ୍ତୁ, ମମି ଏବେ ମସଲା ପ୍ରସ୍ତୁତ ହେଇଗଲା। ମମି ଏଇନା ମସଲା ଥାଳିକୁ କାଢ଼ିବେ। ଦେଖନ୍ତୁ, ମମି ଏବେ ମସଲା ଥାଳିକୁ କାଢ଼ିଦେଲେ। ଦେଖନ୍ତୁ, ମମି ଟିକେ ହସିଦେଲା, ଆୟ କରିଦେଲା। ଦେଖନ୍ତୁ, ଏଠି ମାମା ପତ୍ର ପୋଡ଼ା ପାଇଁ ସେତିକ ଚିକେନ ରଖିଛନ୍ତି ଆଉ ଏପଟେ ଆମର ଚିକେନ ତରକାରୀ ହେଉଛି। ଆମେ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା, ଇଏ କ'ଣ କରୁଛ?
ଏବେ ମସଲା ଆଉ ଚିକେନକୁ ଭଲସେ ମ୍ୟାରିନେଟ୍ କରିବା। ତାପରେ ପକାଇବା ପୁଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆକୁ ଭଲସେ ମିକ୍ସ କରିବା।
ଆପଣମାନେ ଦେଖିପାରୁଥିବେ ମୋ ମମି କେମିତି ମିକ୍ସ କରୁଛି। ଥରେ ଏହିପରି ଚିକେନ ପତ୍ରପୋଡ଼ା କରନ୍ତୁ।
ଖାଲି ମସଲା ଗୋଳାଇ ରଖିବ ଆଉ କ'ଣ?
ମସଲା ଗୋଳା ହେଇକି ରଖାଯାଇଛି, ସେ ଦେଖିବାକୁ ଯେମିତି ଅବାଗିଆ ଦେଖାଯାଉଛି, ସେ ସିଝିଲେ ବି ସେମିତି ଅବାଗିଆ ଲାଗୁଥିବ, ଟିକେ କଞ୍ଚାଳିଆ କଞ୍ଚାଳିଆ ଟାଇପ୍।
ନାଇଁ, ପ୍ରାୟ ସମସ୍ତେ ମସଲା ଗୋଳେଇକି ରଖିଦିଅନ୍ତି, ଦହି ପକେଇ ଦିଅନ୍ତି।
ନୂଆ ଟାଇପ୍ର ଚିକେନ ପତ୍ର ପୋଡ଼ା। ଏ ପତ୍ର ପୋଡ଼ାରେ ଆମେ କଖାରୁ ପତ୍ର ଦେବା, କଦଳୀ ପତ୍ର ଦେଇକି ପୋଡ଼ିବା।
ବନ୍ଧା ହବ ପୁଣି କୋଉଥିରେ?
ସୁତୁଲିରେ ବାନ୍ଧିବା।
ସୁତୁଲିରେ ପୋଡ଼ିଯିବ।
ନହେଲେ ସୂତା ପତ୍ର ପକେଇଦେବା। ଟେଷ୍ଟ ପାଇଁ ଟିକେ ଧନିଆ ପତ୍ର ପକେଇଦେବା।
କେତେଟା ପତ୍ର ଥୁଆ ହେଇଛି?
ଏ କଖାରୁ ପତ୍ର ଚାରିଟା ଥୁଆ ହେଇଛି ଆଉ କଦଳୀ ପତ୍ର 2ଟା ଥୁଆ ହେଇଛି, 2 ଖଣ୍ଡ।
କେତେ ସମୟ ପୋଡ଼ା ହବ?
ଇଏ ଲାଗିଯିବ 15ରୁ 20 ମିନିଟ୍ ଯାକେ।
20 ମିନିଟ୍?
ହଁ।
ପୋଡ଼ିଯିବନି ତ ପୁରା?
ନା, 20 ମିନିଟ୍ ନହେଲେ ଟିକେ ତାର କଞ୍ଚାଳିଆ ଅଂଶ ରହେ, ସେ ଯେଉଁଠିକି ଗନ୍ଧ ହୁଏ, ଖାଇବାକୁ ଭଲ ଲାଗେନି। 20 ମିନିଟ୍ ପୋଡ଼ିଲେ ଭଲ ଭାବରେ ସେ ତାର ଟେଷ୍ଟ ବହୁତ ଭଲ ଭାବରେ ଆସେ।
ମମି, ଏତିକି ହବ?
ଏବେ ଆମେ କଖାରୁ ପତ୍ରରେ ଥୋଇଦେବା।
ସବୁଯାକ ମସଲା ଆଉ ଚିକେନ୍ କଖାରୁ ପତ୍ର ଉପରେ ଦେଇଦେବା। ତାକୁ ଭଲସେ ଫାଷ୍ଟ ଗୋଡ଼େଇ ଦେବା। ଗୋଡ଼େଇ ସାରିଲା ପରେ ପୁଣି ଆଉ ଗୋଟେ ପତ୍ର ତା ଉପରେ ଏମିତି ଓଲଟେଇକି ଦେବା।
ମାମା, ଏତିକି ଦେବା ସୂତା?
ମୁଁ ସୁତୁଲି ହେଇଗଲା, ଯୋଉନ ସିଲେଇ ସୂତା ନେଇକି।
ନାଡ଼ାଟାକୁ ଆମେ ଭାଙ୍ଗିଦେବା। ପୁଣି ଆଉ ଗୋଟେ ଲେୟର୍ ଏମିତି ଗୋଳେଇବା। ସବୁଯାକ ପତ୍ର ଗୁଡ଼େଇ ସାରିଲା ପରେ ଏମିତି ସାଇଜ୍ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇକି କଦଳୀ ପତ୍ରରେ ଏମିତି ତାକୁ ଗୁଡ଼େଇ ଦେବା। ଦିଅ, ସୂତା ଦିଅ।
ନିଅ।
ସୂତାରେ ଏମିତି ଗୁଡ଼େଇ ଦେବା ଭଲ ଭାବରେ।
ଗପୁନୁ।
ଦେଖନ୍ତୁ।
କ'ଣ ଗପି? ଦେଖନ୍ତୁ, ମମି କେମିତି ସୂତା ଘୁରଉଛି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମମି ଏବେ ଚାରିପଟ ସୂତା ଘୁରଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମମି, ଏ କେତେ ମିନିଟ୍ ସିଝିବାକୁ ଲାଗିବ?
20 ମିନିଟ୍।
ଓହୋ, ଏତେ ସମୟ ଲାଗିବ?
ହୁଁ। ଏକା ସହିତ ହେଇଗଲେ ଖାଇଦେବା ଆଉ।
କଷା ଗୋଟେ ପିସ୍ ଆମର, ଗୋଟେ ଦୁଇ ପିସ୍ ହେଇଗଲାଣି।
କ'ଣ ଚିକେନ ସିଝିନି, ହେଇଗଲାଣି।
ଏତେ ମଧୁର ସ୍ୱରରେ କହୁଛ, ପୁଣି ଏତେ ମମି ମିଷ୍ଟି ବାହାରୁଛି। ଦେଖନ୍ତୁ, ମମି କେମିତି ସୂତା ବାନ୍ଧି ଏବେ ଖଡ଼ିକା କାଟି ପୁରାଉଛନ୍ତି। ଥରେ ଏଇଭଳି ଚିକେନ ପତ୍ର ପୋଡ଼ା କରନ୍ତୁ।
ଟେଷ୍ଟ ଲାଗିବ ଟି?
ଥରେ କରିକି ଖାଆନ୍ତୁ, ଯଦି ଟେଷ୍ଟ ନ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେନି ଆଉ କ'ଣ।
ସିଝିବ।
ଏବେ ଆକୁ ପୋଡ଼ିବା ପାଇଁ ହେଇଗଲା ପ୍ରସ୍ତୁତ।
ବନ୍ଦ କରିଦିଅ। ଏବେ ପରା ଚିକେନ ପତ୍ର ପୋଡ଼ା।
ତେଲ ମାରିକି।
ମମି ଏବେ ତାୱାରେ ଚିକେନ ପୋଡ଼ିବା ଆରମ୍ଭ କଲେ। ମନେ କରୁଛ?
ଉପରେ ପୁଣି ପକେଇଦେବା।
ଆମର ଚିକେନ ପତ୍ର ପୋଡ଼ା ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା।
ତଳେ କ'ଣ ପକେଇଲେ ହୁଅନ୍ତା, ଛିଣ୍ଡା ମିଣ୍ଡା ସାରିଦେଉଛ।